ଭାଇ, ଅଣ୍ଡା, ଆଳୁ, ପିଆଜ ଦେଲ।
ଅଣ୍ଡାଟା ଜରି ନିଅ, ଅଣ୍ଡାଟା ନିଅ। ଆଳୁ ପିଆଜ ଗଲେ ନନା ଦିଅନ୍ତୁ ଆଳୁ ପିଆଜଟା।
ସବୁ ଦେଇଦେଲେ ତ? ହଉ, କେତେ ହେଲା କୁହନ୍ତୁ।
193 ଟଙ୍କା ଦିଅନ୍ତୁ।
ହଉ, ମୁଁ ଫୋନ ପେ କରିଦଉଛି।
ହଉ।
ଓ ନନା
ନିଅନ୍ତୁ। ପଇସା ପେମେଣ୍ଟ ହେଇଗଲା ତ?
କହନା ଏ ଫୁଲ କହନା, କହିଦେ ମୁଁ କଲେ ବାହାନା, ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା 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 କହନା।
ପୂଜା, ପୂଜା।
ହଁ, ଯାଉଛି ଯାଉଛି।
ମୁଁ ଜାଣିଛି ବା, ମାଇକିନା ସେଇ ଅଇନା ଆଗରେ ବସିକି ସଜ ହଉଥିବ। ଝିଅ ଆସିକି ବାହା ହେବାକୁ ବସିଲାଣି, ମନେ ମନେ ଭାବୁଛି 16 ବୟସୀ କାକୁଡି କଷି। ପୂଜା, ପୂଜା, କୁଆଡେ ଗଲ ମ?
କଣ ହେଲା ମ, କାହିଁ ଚିଲଉଛ? ଯେମିତି ରାଜ୍ୟର ଟେକି ଧରି ପଳେଇ ଆସିଛ। ଆହା, ନିଜେ ଯେମିତି ରାତିରେ ହଉଛ ନା, ନୂଆ ବାହା ଲୋକ ବି ଏମିତି ହବନି। ମୁଁ ଟିକେ ସଜ ହେଲି ଦେହରେ ଯାଉନି, ସତରେ ଜାଣିକି ଦେଇ ଦଉଛ।
ଭାଇନା, କିଲୋ କେତେ?
80 ଟଙ୍କା।
ଅଙ୍କଲ, କାହାକୁ ଦେଖୁଛନ୍ତି?
କାହାକୁ ନୁହଁ, ତୁ ଯା, ତୁ କାମ କର। ମାଲଟା କଣ ହେଇଛି ମ? ଇଏ ସେଉ କେତେ କି?
ବାପା, ରଖିଦେ ରଖିଦେ, ଛୁଇଁଲେ 40, ନ ଛୁଇଁଲେ 50, ରଖିଦେ।
ଛାଡ଼ିଦେବି କି?
କୋଉଠିକି?
ଯୋଉଠିକି କହିବ।
ଗାଡି କାଇଁ?
କହୁନ, ଲାଇନ ଲଗେଇଦେବି ଗାଡିର।
ଦରକାର ନାହିଁ।
କାହିଁକି ଦରକାର ନାହିଁ?
କହିଲି ଦରକାର ନାହିଁ।
ହେଲ୍ପ କରିବା କଣ ଭୁଲ କି?
ୟେସ୍।
ଓ ତା ଭାଉ ଖାଅ।
କହିଲି ମାନେ not necessary help.
Necessary ମାନେ ନେସେସରି।
ଇଡିଏଟ ଗୋଟିକା।
ଓହୋ ହୋ ହୋ, I do ଇସ୍କ ଓନ୍ଲି ତୁମସେ।
ଲୋଫର ଗୋଟିକାର।
ତମକୁ ଶେଷରେ ଏଇଆ ମିଳିଲା? ଭଉଣୀ ମୋର କେତେ ଦିନ ପରେ ଆସୁଛି, ଖାଲି ହାତରେ ଆସିନି।
ହାତରେ ସୁନା ରୂପା ଧରିକି ଆସିଛି ନା ମନେ ଆଉ ଗୋଟେ ମାଇକିନା ଧରିକି ଆସିଛି?
ନା, ଦିଟା ବଡ ବଡ ବ୍ୟାଗ ଭରିକି ଆଣିଛି।
ଦବା ତ ଦୂର ଧର କଥା, ସେ ତ ଦେଖେଇ ଦଉନି କି ହାତ ମାରି ଦେଇ ଦଉନି।
କଣ ହେଇଛି ଜିଜୁ? ବାହାରେ ଜୋରେ ପାଟି ଶୁଭୁଥିଲା। ମୋ ଦିଦି କାଇଁ ସକାଳୁ ସକାଳୁ ଗରମ ମୁଡରେ ଅଛି?
ଇଲୋ ମୋ କାଉଲୋ, ତମର ସେ ଦିଟା କେଡେ ବଡ ଲୋ। ସେମିତି ହୁଅନା। ମୁଁ କହିଲି ଯେ ତମର ସେଇ ଯୋଉ ବ୍ୟାଗ ଦିଟା ନା, ସେଇ ବ୍ୟାଗ ଦିଟା କେତେ ବଡ ବଡ, ତା ମାନେ ସେଥିରେ ବହୁତ ରସ ଭରିକି ଅଛି।
ଆଉ ଏତେ ସରଳ ତ କୁହନି ମ, ସାହିତ୍ୟ ସାର ହେଇଯିବ।
ଜିଜୁ, କଣ ଭାବୁଛ?
ନା ନା।
ତମେ ଏମିତି କଣ ଭାବୁଛ? ତୁ ଆସିଲୁ ପାଇଁକି ମୋଠି ଟିକେ ଲଗେଇଦବୁ।
ହଁ ଦିଦି, ଚାଲ, ମୁଁ ତତେ ଲଗେଇବି ଆଉ ତୁ ମତେ ଲଗେଇବୁ। ସେଇଥିପାଇଁ ପା ମୁଁ ସକାଳୁ ସକାଳୁ ଜଲ୍ଦି ଆସିଛି।
ହଉ, ଯାଉଛି।
ଚାଲ ପିଙ୍କି, ଆ।
ବାପା, ଦୋଳି ଲଗେଇଲ ନା ନାଇଁ?
ହଁ, ର, ମୁଁ ଯାଇକି ଲଗେଇ ଦଉଛି।
ଆସେ।
ଯା, ତୋ ବାପା ଡାକିଲେଣି, ଯା।
ଝୋଲରେ ହାତୀ ଝୋଲ ବାବା I ଖୋଲ। ହଁ, ତୁ ଖେଳେ, ମୁଁ ରୋଷେଇ କରି ଆସେ।
ବାପା, ତମେ ଯାଅ, ମୁଁ ଖେଳୁଛି। ବାପା, ମୁଁ ପଡିଗଲି।
ଆହା, ମୋ ଝିଅର କଣ ହେଲା? ପଡିଗଲୁ? ଓହୋ, କୋଉଠି ପଡିଲୁ? ଦେଖି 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 ଦେଖି। ହଁ, ଆ ଯିବା। ଝିଅ ଅଣ୍ଡା ଝୋଳ ଖାଇବା ବ୍ୟସ୍ତ ହେଲାଣି। ତମ ସରିଲା ନା ଆଉ ବାକି ଅଛି?
ହଁ, ମତେ ବି ଭୋକ ଲାଗିଲାଣି, ଶୀଘ୍ର ଶୀଘ୍ର ଆସ।
ଦିଦି, ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ହେଲା। ଦିଦି ବି ଆଉ ସମ୍ଭାଳି ପାରୁନାହାନ୍ତି।
ତୋ ଜିଜୁ ବି ସେମିତି, ଦିନ ଯେମିତି ରାତି ସେମିତି।
ଦିଦି ଟିକେ ପ୍ରେମ ପାଗଳ ତ।
ଆହା।
ଏପଟେ।
ଜିଜୁ, ତମେ ଅଣ୍ଡା ଟିକେ ଦିଅ।
ନଉନୁ, ଅଣ୍ଡା ସିନା ଖାଇଲେ ଅଣ୍ଡାର ମଜା କେତେ ଜାଣିବ।
ବହୁତ ଟେଷ୍ଟି ହେଇଛି। ଆଚ୍ଛା, ତାହେଲେ ଜାଣିଲି ଯେ ଦିଦି ଆଗ ଅପେକ୍ଷା ଏତେ ସୁନ୍ଦର ଆଉ ମଜବୁତ କେମିତି ହେଲା। ଏଇ ଅଣ୍ଡାରେ ହିଁ କମାଲ।
ଝିଅ, ଜଲ୍ଦି ଖା, ଖାଇଦେ ଭଲ କି।
ଦିଦି, ଭଲ କି ଅଣ୍ଡା ଖା, ମଜବୁତ ହବୁ।
ଭଲ ହେଇନି ଅଣ୍ଡା ତରକାରୀ? ଭଲ ଲାଗୁନି ଜାଣି?
ହୁଁ, ଭଲ ଲାଗୁଛି। ମୁଁ ଆଉ ଖାଇବିନି, ଯାଉଛି।
ଯା ହଉ, ଏତେ ଦିନ ପରେ ଭଲ ତରକାରୀ କରିଛନ୍ତି, ବଢିଆ ଲାଗିଲା ଅଣ୍ଡା।